Hello everyone, welcome to my YouTube channel EduFacto Galaxy. ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଏହି ରାଜ୍ୟରେ ହିଁ ସବୁଠାରୁ ଅଧିକ ଲୋକସଭା ଆସନ ମଧ୍ୟ ରହିଛି। ସବୁଠାରୁ ଅଧିକ ପ୍ରଧାନମନ୍ତ୍ରୀ ବି ଏହି ରାଜ୍ୟରୁ ହିଁ ହୋଇଛନ୍ତି। ତଥାପି ଏହି ରାଜ୍ୟକୁ ଏକ ପଛୁଆ ରାଜ୍ୟ ଭାବେ ଗଣନା କରାଯାଏ। ଏହାର ପ୍ରମୁଖ କାରଣ ହେଉଛି ଲ ଆଣ୍ଡ ଅର୍ଡର। ଯେ ପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡରର ସ୍ଥିତି ନ ସୁଧୁରିଛି, ସେ ପର୍ଯ୍ୟନ୍ତ ଡେଭଲପମେଣ୍ଟର ଗତି ବି ମନ୍ଥର ହିଁ ରହିବ। ଲ ଆଣ୍ଡ ଅର୍ଡରର ସ୍ଥିତି ବିଗିଡ଼ିଯିବାର ମୁଖ୍ୟ କାରଣ ହେଉଛି କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ। ପ୍ରଥମେ ପ୍ରଥମେ ପଲିଟିକ୍ସକୁ ସ୍ୱଚ୍ଛ ଲୋକମାନେ ଆସୁଥିଲେ। ଧୀରେ ଧୀରେ କ୍ରିମିନାଲମାନେ ପଲିଟିକାଲ ଲିଡରମାନଙ୍କୁ ସାହାଯ୍ୟ କଲେ। ତାପରେ କ୍ରିମିନାଲ୍ସକୁ ଲାଗିଲା, ସାହାଯ୍ୟ କରିବା ଠାରୁ ତ ବେଟର ଆମେ ନିଜେ ହିଁ ପଲିଟିସିଆନ୍ ହେଇଯିବୁ। ତାପରେ ସେମାନଙ୍କର ଲୋକଙ୍କୁ ଡରେଇବା ଆରମ୍ଭ ହୋଇଥାଏ। ଏହିଭଳି ଜଣେ ଗ୍ୟାଙ୍ଗଷ୍ଟର ପଲିଟିସିଆନ୍ ହେଉଛନ୍ତି ମୁଖତାର ଅନସାରୀ। ଗତକାଲିଠାରୁ ତାଙ୍କ ମୃତ୍ୟୁର ଚର୍ଚ୍ଚା ଚାରିଆଡ଼େ ଚାଲିଛି। ବାନ୍ଦା ଜେଲରେ ଥିବା ମାଫିଆ ଗ୍ୟାଙ୍ଗଷ୍ଟର ମୁଖତାର ଅନସାରୀଙ୍କର କାର୍ଡିଆକ୍ ଆରେଷ୍ଟ ଯୋଗୁଁ 28 ମାର୍ଚ୍ଚରେ ମୃତ୍ୟୁ ହୋଇଛି। ତାଙ୍କ ବିରୁଦ୍ଧରେ 65ଟି କ୍ରିମିନାଲ କେସ୍ ଅଛି। ସେ ପାଞ୍ଚ ଥର ବିଧାୟକ ମଧ୍ୟ ହୋଇଛନ୍ତି। ସିନିୟର ପୋଲିସ ଅଫିସରଙ୍କ କହିବା ଅନୁସାରେ, ସେ ହଠାତ୍ ଭୋମିଟିଂ କରି ଅସୁସ୍ଥ ହୋଇପଡ଼ିଲେ। ସେଥିପାଇଁ ତାଙ୍କୁ ହସ୍ପିଟାଲକୁ ଅଣାଗଲା। କିନ୍ତୁ ମୁଖତାର ଅନସାରୀଙ୍କର ଭାଇ ଅଫଜଲ ଅନସାରୀ, ଯିଏକି ଜଣେ ଏମ୍ପି ଅଟନ୍ତି, ତାଙ୍କ କହିବା ଅନୁସାରେ ଜେଲରେ ତାଙ୍କ ଭାଇଙ୍କୁ ସ୍ଲୋ ପଏଜନିଂର ଶିକାର ହେବାକୁ ପଡ଼ିଛି। ଏହାକୁ ନେଇ ତଦନ୍ତ କରାଯାଉ। ମୁଖତାର ଅନସାରୀଙ୍କ ମୃତ୍ୟୁ ପରେ ସାରା ଉତ୍ତରପ୍ରଦେଶରେ 144 ଧାରା ଲାଗୁ କରିଦିଆଯାଇଛି ଏବଂ ସିକ୍ୟୁରିଟି ମଧ୍ୟ ବଢ଼ାଇ ଦିଆଯାଇଛି, ଯେପରିକି ତାଙ୍କର ସମର୍ଥକମାନେ ହିଂସାକାଣ୍ଡ ଘଟାଇ ନ ପାରିବେ। ଏଠି ପ୍ରଶ୍ନ ଆସୁଥିବ, ମୁଖତାର ଅନସାରୀ କିଏ? 30 ଜୁନ୍ 1963ରେ ଜନ୍ମ ହୋଇଥିବା ମୁଖତାର ଅନସାରୀ ଜଣେ ନୋଟେବଲ ଗ୍ୟାଙ୍ଗଷ୍ଟର ପଲିଟିସିଆନ୍ ଥିଲେ। ସେ ଜଣେ କନଭିକ୍ଟେଡ୍ ଗ୍ୟାଙ୍ଗଷ୍ଟର, ଯିଏକି ପାଞ୍ଚ ପାଞ୍ଚ ଥର ଏମ୍ଏଲ୍ଏ ହୋଇଛନ୍ତି। ଅନସାରୀଙ୍କର କ୍ରିମିନାଲ ଆକ୍ଟିଭିଟି ମାଉ, ଗାଜିପୁର, ବାରାଣାସୀ ଆଦି ଏରିଆରେ 1990ରୁ ହିଁ ଆରମ୍ଭ ହୋଇଯାଇଥିଲା। ପଲିଟିକ୍ସରେ ତାଙ୍କର ଏଣ୍ଟ୍ରି 1995ରେ ବନାରସ ହିନ୍ଦୁ ୟୁନିଭର୍ସିଟି କଲେଜ ଇଲେକ୍ସନରୁ ହୋଇଥିଲା। ଅନସାରୀ 2007ରେ ବହୁଜନ ସମାଜ ପାର୍ଟି ଜଏନ୍ କରିଥିଲେ ଓ ନିଜକୁ ଗରିବଙ୍କର ମସିହା ଭାବେ ପୋଟ୍ରେ କରିଥିଲେ। 2009ରେ ଜେଲରେ ଥିବା ସମୟରେ ହିଁ ବାରାଣାସୀରୁ ଲୋକସଭା ଇଲେକ୍ସନ ଲଢ଼ି ଅନସାରୀ ହାରିଥିଲେ। ଅନସାରୀଙ୍କ ଉପରେ କପିଲ ଦେବ ସିଂ ଓ ଅଜୟ ପ୍ରକାଶ ସିଂଙ୍କ ହତ୍ୟାର ଆରୋପ ଲାଗିଥିଲା। ଏଥିପାଇଁ ତାଙ୍କୁ 2010ରେ ବିଏସ୍ପିରୁ ଏକ୍ସପେଲ୍ କରାଗଲା। 2010ରେ ହିଁ ମୁଖତାର ଅନସାରୀ ଓ ଅଫଜଲ ଅନସାରୀ ମିଶିକି ନିଜର ଏକ ରାଜନୈତିକ ଦଳ କ୍ୱାମି ଏକତା ଦଲ ଗଠନ କରିଥିଲେ। 2016ରେ ପୁଣି ବିଏସ୍ପି ଜଏନ୍ କରି 2017 ଇଲେକ୍ସନରେ ଅନସାରୀ ଷ୍ଟେଟ୍ ଇଲେକ୍ସନ ଜିତିଥିଲେ। ଗୋଟିଏ ଭୟର ବାତାବରଣ ସୃଷ୍ଟି କରି ଇଲେକ୍ସନ ଜିତୁଥିବା ଏହି ଗ୍ୟାଙ୍ଗଷ୍ଟରମାନେ ହିଁ ଡେଭଲପମେଣ୍ଟର ଗତିକୁ କମେଇ ଦେଇଥାନ୍ତି।